ଯଦି କୌଣସି ମଣିଷ ଆପଣଙ୍କୁ ଛାଡ଼ି ଯିବା ପାଇଁ ଚାହୁଁଛି, ତେବେ ତାକୁ ଆପଣ ଯିବାକୁ ଦିଅନ୍ତୁ, କାହିଁକି ନା କିଛିଟା ମଣିଷର ଆପଣଙ୍କର ଜୀବନଠୁ ଯିବା ଆପଣଙ୍କ ଜୀବନ ପାଇଁ ବହୁତ ଭଲ ହୋଇଥାଏ। ବନ୍ଧୁ, ଏଠି ମାଗିଲେ କେବଳ ଭିକ ମିଳେ, ଇଜ୍ଜତ ଭଲ କର୍ମ ଦ୍ୱାରା କମେଇବାକୁ ପଡ଼େ। ଆରେ, ଟିକେ ଟଙ୍କା ପଇସା ହୋଇଗଲେ ମୁଁ ନିଜ ରକ୍ତ ସମ୍ପର୍କ ଭାଇମାନଙ୍କୁ ଏମିତିରେ ବଦଳି ଯିବାର ଦେଖିଛି, ଆଉ ଆପଣ ଏଠି କହୁଛନ୍ତି ନିଜ ଲୋକ ସବୁବେଳେ ନିଜର ହିଁ ହୋଇଥାଏ। ଆପଣ ଏ ଦୁନିଆର ସବୁ ଜାଗା ଏମିତିରେ ସବୁ ସ୍ଥାନ ବୁଲି ଆସନ୍ତୁ, କିନ୍ତୁ ମା କୋଳରେ ଯେଉଁ ଶାନ୍ତି ମିଳେ ନା, ତାହା ଦୁନିଆର କୌଣସି ଜାଗାରେ ମିଳିପାରେ ନାହିଁ। ମୋ ଜୀବନରୁ ତ ଏମିତି ବହୁତ ଲୋକ ଯାଇଛନ୍ତି, ବଟ୍ କିଛିଟା ଲୋକ ମୋ ଜୀବନରେ ଏମିତି ବି ଅଛନ୍ତି, ଯେଉଁମାନେ ମୋ ପାଖରେ ଯେବେ କିଛି ନଥିଲା, ସେତେବେଳେ ସେମାନେ ମୋ ସାଙ୍ଗରେ ଥିଲେ। ଯେଉଁ ଲୋକ ତୁମ ଦୁଃଖ ସମୟରେ ତୁମ ସାଙ୍ଗରେ ରହିନି, ସେଇ ଲୋକର ତୁମ ଖୁସି ସମୟରେ ରହିବାର ବି କୌଣସି ଆବଶ୍ୟକତା ନାହିଁ। କ୍ଷଣି କ୍ଷଣିକରେ ବଦଳି ଯାଉଥିବା ଏ ମଣିଷ ସମାଜ ଉପରେ ଆପଣ ଭରସା କରି ବସିଛ। ଏତେ ସରଳ ହୁଅନି ଆଜ୍ଞା, ଏଇ ଜଟିଳ ଦୁନିଆରେ ଏତେ ସରଳ ହୋଇ ବସିଛ। ବନ୍ଧୁ, ଯଦି ଆଜି ଆପଣଙ୍କ ଜୀବନରେ ଆପଣଙ୍କୁ ଦୁଃଖ ହେଉଛି, କଷ୍ଟ ହେଉଛି, ତେବେ ଗୋଟିଏ କଥା ମନେ ରଖନ୍ତୁ, ପ୍ରକୃତି କେବେ ବି ଆପଣଙ୍କୁ ଦୁଃଖ କଷ୍ଟ ଦିଏ ନାହିଁ। ଦୁଃଖ କଷ୍ଟ ତ ମଣିଷ ଦିଅନ୍ତି, ପ୍ରକୃତି ସବୁବେଳେ ଆମକୁ ଆନନ୍ଦ ହିଁ ଦେଇଥାଏ। ମୁଁ ସବୁଠୁ ଅଧିକ ଧୋକା ମୋ ଭଲ ପଣିଆ ପାଇଁ ପାଇଛି। ମୁଁ ଯେଉଁ ଲୋକମାନଙ୍କୁ ଯେମିତି ଦେଖିଲି, ବାସ୍ ସେମିତି ହିଁ ବିଶ୍ୱାସ କରିଦେଲି, କିନ୍ତୁ ପରେ ଜାଣିଲି ଲୋକମାନେ ଏଠି ଦେଖାଯାଆନ୍ତି କିଛି ଅଲଗା ଆଉ ହୋଇଥାନ୍ତି କିଛି ଅଲଗା। ଜାଣିନି କାହିଁକି ଏତେ ଦୁଃଖ କଷ୍ଟ ଦିଏ ଏ ଭଲ ପାଇବା। ଦିନେ ହସୁଥିବା ମଣିଷକୁ ମୁଁ ଏମିତିରେ କାନ୍ଦିବାର ଦେଖିଛି। ଏ ଦୁନିଆରେ ତୁମେ ଏତେ ବି ଭଲ ହେବାକୁ ଚେଷ୍ଟା କରନି ଆଜ୍ଞା, କାହିଁକି ନା ତୁମେ ଯେତେ ଭଲ ହେବ, ଲୋକେ ତୁମକୁ ସେତେ ବ୍ୟବହାର କରିବେ। କିଛି ସ୍ୱାର୍ଥପର ଲୋକ ଜୀବନରେ ଆସିଯାଆନ୍ତି ବନ୍ଧୁ, ନହେଲେ ଜୀବନ ଏତେ ବି ଖରାପ ନୁହଁ। ଏ ଦୁନିଆରେ କୌଣସି ଲୋକକୁ କଥା ଦେବା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ସେ କଥାକୁ କେମିତି ନିଭାଇବା ସେ କଥା କେହି ଜାଣନ୍ତି। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।